Welcome କରୁଛି ଆଉ ଗୋଟେ ଏନାଦର ବ୍ଲଗ୍। ଆସନ୍ତୁ ଯିବା ଆମର ଯେ ବହୁତ ଦିନ ପରେ ଆମର ଚିକେନଟି ଫିଷ୍ଟ ଚିକେନ ରୋଷେଇ ହେଉଛି। ଆସନ୍ତୁ ଯିବା, ଦେଖେଇବି କେମିତି ପ୍ରୋସେସ୍ ହେଉଛି, କେମିତି ନାହିଁ। ଆମ ଗାଁ ଛକରୁ ଚିକେନ ଆସିବ, ଦେଖେଇବି। ଏବଂ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲ ଯିବା ଆମର ସନ୍ଧ୍ୟାରେ କେମିତି ହେବ। ଦେଖ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆମେ ବର୍ତ୍ତମାନ ବାହାର ଯିବା, ଆମର ଛକରୁ ଚିକେନ ନେଇ ଆସିବା, ଯିବା ଚାଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇକି ଆମ ଚିକେନ ଆଣିବା ପାଇଁ ଯାଉଛୁ ଆମ ଛକକୁ। ଆଉ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ। ରୋଡ଼ରେ ଦେଖନ୍ତୁ, ଏସବୁ ପାଣି ହେଇଯାଇଛି ରୋଡ଼ରେ। ସମୟ ବର୍ତ୍ତମାନ ହେଲାଣି 5ଟା, 5:30, 5:30 ସମୟ ହେଇଯାଇଛି। ଆଜି ପାଗ କମ୍ ହେଲା, ବହୁତ ଦିନ ପରେ ବର୍ଷା ବି ଉଠେଇକି ଆସିଲାଣି।
ହଁ, ରାସ୍ତା ନଥିଲା, ମୋବାଇଲ ନଥିବେ।
ଦେଖନ୍ତୁ, ଫାଇନାଲ ଦେଖନ୍ତୁ, ଇଏ ଆମର କୁକୁର ସାହେବ ଦେଖନ୍ତୁ, ଦୌଡ଼ି ଦୌଡ଼ିକା ଯାଉଛନ୍ତି।
ଇଏ ପଳେଇ ଆଉ ଟିକେ ଦୌଡ଼ି।
ଦେଖନ୍ତୁ, ଆମର ଫାର୍ମେସି କାମ ହେଉଛି, ଫାର୍ମେସିର ନୂଆ ଡିଜାଇନ ହେଇଛି। ଫାଇନାଲ ATMର ଟିକେ କାମ ଅଛି ଆମର ATM। ଦେଖନ୍ତୁ, ଫାଇନାଲ ଆମର ମୁଁ ଯାଇ ATMରେ କାମ ଥିଲା ଟିକେ, ଆମେ ATMରେ କାମ ସାରି ଆମେ ବର୍ତ୍ତମାନ ଚିକେନ ଦୋକାନ ଯିବା। ଚିକେନ ଦୋକାନରୁ ଚିକେନ ଟିକେ କିଣିବା। ଚିକେନ କିଣିକି ବର୍ତ୍ତମାନ ଚିକେନ କିଣିକି ଆମେ ବର୍ତ୍ତମାନ ଦେଖିବା ଚିକେନ କେମିତି ରେଟ୍ କ'ଣ ଅଛି। ଟିକେ ଦେଖଉଛି, ତମେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ହଁ।
ଫାଇନାଲ ଆମର ପଇସା ଉଠାଇବା ପାଇଁ ଆସିଛୁ, ଆମେ ଚେକିଂ କରିବୁ।
ହଁ।
ATMରେ ପ୍ରୋସେସିଂ ଚାଲୁଛି।
ତାପରେ ଏଟା କଣ? ନା, ତମେ କହିବ, ମୁଁ କେମିତି ଜାଣିବି ତମ ହିସାବରେ ତମେ ଜାଣିପାରିବି?
ପ୍ରଥମେ ଆମେ ଚେକିଂ କରିବା।
ନା, ମୁଁ ଦେଖିକି ପଠେଇବି, ତମେ କହିବ ଯଦି ମୁଁ ପଠେଇବି। ମୁଁ ଦେଖି ତମର ମଜୁରୀ କେତେ, ତମ ଅଟୋ ଭଡ଼ା କେତେ, ମୁଁ କେମିତି ଜାଣିବି?
ପଇସା ଦେଖେଇବ।
ହଉ, ଦେଖେଇବିନି, ଦେଖେଇବିନି ଆଉ, ଦେଖେଇବିନି ଆଉ।
ଏଇଟା ହେଉଛି ଆମର ଯେ ମାର୍କେଟ। ଏଠି ସବୁ ପରିବା ମିଳେ, ଫଳ ବି ମିଳେ। ଏଠି ଫାର୍ମିକ୍ସର ତାର ଓନର ଘର, ବୁଝିଲେ। ଫାଇନାଲ ଆମେ ଚିକେନ ସପ୍ ଟିକେ ପହଞ୍ଚି ଯାଇଛୁ। ଏଠି ସ୍ପେଶାଲ ଚିକେନ ଦିଅନ୍ତି। ଲେୟାର କେତେ ଅଛି? 280। ଆଉ ଇଏ ବ୍ରଏଲରଟା 220, 280। ହଁ, ଆମର କଟା ବି ଚାଲିଛି ଆମ ଚିକେନ। ଏଇଟା ଚିକେନ ସପ୍, ଯେ କି ଆମର କୁନୁ ଭାଇଙ୍କ ଚିକେନ ସପ୍।
ତାପସ ସେ ଭିଡ଼ିଓ ତାପରେ ସେଠି ପଡ଼ିଆରେ ବସିଥିଲୁ କି?
ଫାଇନାଲ ଆମର ଚିକେନ କଟା ଚାଲିଲା।
ପଡ଼ିଆରେ ଥିଲୁ କି? ହଁ, ଥିଲୁ ନା?
ତାପସ କ'ଣ ପାଇଁ ଆସିଥିଲ?
ଥିଲୁ ନା ଥିଲୁ? ଟିକେ ପଡ଼ିଆରେ ଥିଲୁ ନା? ପୁଣି ଆଜି ରବି।
କିଏ?
ରବି।
ଆମର କୁକୁଡ଼ା କଟା ଚାଲିଛି।
ରବି ମେନ୍ କଣ କହନି, ପ୍ରାକ୍ଟିସ୍ କେମିତି ହେଲା କହନି?
ଦେଖିବ କୁକୁଡ଼ା। ହଁ।
ସେଇ ପଡ଼ିଆରେ ବସିକି ଡେଲି ଖେଳିଲା କଷ୍ଟ୍ୟୁମ୍।
ହୁଁ।
ତାର ୱାର୍ଲଡ କପ୍ ପ୍ରାକ୍ଟିସ୍ ହବନି, କଷ୍ଟ୍ୟୁମ୍ ଡେଲି ଖେଳ।
ତା ସେଟିଂ ଦେଖିଛୁ ନା?
ତାର ଯୋଉ ସେଟିଂ ହଉ।
ଖେଳୁଛି ଦେଖିଛୁ ନା ସେଟିଂରେ? କୋଉ ସେଟିଂରେ?
ସେ ଯୋଉ ସେଟିଂ ହେଲା, କ'ଣ ହେଲା?
ଦିଟା ହାତରେ ଚାଲିବ ତାର।
ମୁଁ ଖେଳୁଥିଲି ସେ ଥ୍ରୀ ଫିଙ୍ଗରରେ, ପପୁ ମାରିଲେ ଖେଳୁଥିଲି ପା, ପପୁ ବଜାରେ ଥ୍ରୀ ଫିଙ୍ଗରରେ ଖେଳୁଥିଲି ମୁଁ।
ହୁଁ।
ତ ସିନା ଟୁ ଫିଙ୍ଗରରେ ଖେଳୁଛି ଏଇନା, ଆଉ ଅଭ୍ୟାସ ହେଇଗଲାଣି ଟୁ ଫିଙ୍ଗର, ନହେଲେ ଥ୍ରୀ ଫିଙ୍ଗର ଖେଳୁଥିଲି। ଏଇ ଏଥର ବସିବାର ଏଇଟା ମାରି ବସିବ, ଏଇ ସବୁ ଚାଲିଥିଲା ମୋର।
ହେ, ଆମ ଚିକେନ କଟା ଚାଲିଛି।
ବସି ହଁ, ଥ୍ରୀ ପପୁ ମାରିଲେ ଖେଳିବ। ପପୁ ସେଟିଂ ମାପା ଗଲା କଥା।
ସବୁ ଦେଖି ନାହିଁ କଣ ଆଣିବୁ? ଯଦି ନେଇ ଆସିବୁ ଯା ବାପା କତିରୁ ନେଇ ପଳେଇବା।
ନା ବାପା କଣ ବାପା ଫୋନ୍ କରିନି।
ହୁଁ।
ବାପା
ଆଇଲା ତ ଏଇଖିଣି ବାପା।
ଯାଉ ଟିକେ 10-5 ମିନିଟ୍ ଖଣ୍ଡେ ଯାଉ, ଫୋନ୍ କରିବି।
ଆମେ ବର୍ତ୍ତମାନ ଚିକେନ ଦୋକାନରେ ସାମ୍ନାରେ ବସିଛୁ।
ଆଉ ଚିକେନଟି କଟା ଚାଲିଛି, ଚିକେନ କଟା ଚାଲିଛି। ଲେଗ ପିସ୍ ରଖିବ ଯେ ବିରିୟାନୀ ପକେଇବ 250 ଖଣ୍ଡେ।
ଖାଲି ବିରିୟାନୀ ବିରିୟାନୀ ତିନି ଜାଗା ବିରିୟାନୀ।
ହଁ।
ଗାଳି ଶୁଣିଛି ଘର କଥା।
ବଡ଼ ବଡ଼ କରିଦେବ ଆଉ ଛୋଟ ହବ। ଗୋଟେ ଦେଲ, ଗୋଟେ ଦେ, ବଡ଼ ବଡ଼ କରିଦେବୁ ଟିକେ। ଆଉ ଲେଗ ପିସ୍ ବିରିୟାନୀ କରିବୁ ବୋଲି କ'ଣ ଟିକେ ଲେଟ୍ ନବ। ଆଉ ମା ସେ ମାରୁଛନ୍ତି ତାଙ୍କର ମାନେ କେତେ ଇଏ ଅଛି କିନ୍ତୁ ଖାଇବା ତାଙ୍କର। କୁନୁ ଭାଇ ନାହିଁ ଆଜି, ତାଙ୍କ ସପ୍ ତାଙ୍କ ଭାଇ ହ୍ୟାଣ୍ଡେଲ୍ କରିଛନ୍ତି। ବାପା ଫୋନ୍ କଲେ।
ମୋ ବାପା, ବଡ଼ ବାପା।
କୁକୁଡ଼ା ଦେଖନ୍ତୁ ରହିଛି, ଦେଶୀ ରହିଛି, ଲେୟାର ରହିଛି।
ଫୋନ ଉଠଉନୁ, ଅଫ୍ କରି।
ବୁଝି ଆସିବନି ବୁଝିଆ।
କହିଲାନି ତ ଯିବା, ପୁଣି ଯିବା ବୁଝି ଆସିବା।
କୁକୁଡ଼ାଙ୍କ ଫ୍ୟାନ୍ ଚାଲିଛି। ଆଜି ରାତିରେ ଆମର ଚିକେନଟି କଷାଯିବ।
One eternity later.
ଆମେ ବର୍ତ୍ତମାନ ଆମର ପହଞ୍ଚିକି ଘରେ ବର୍ତ୍ତମାନ ପିଆଜ ଫିଆଜ କଟା ଚାଲିଛି। ମୁଁ ଦେଖାଉଛି, ଆସନ୍ତୁ ଦେଖେଇବି। ପିଆଜ ଫିଆଜ କଟା ଚାଲିଛି ଆମର। ଦେଖନ୍ତୁ, ଆଜି ବହୁତ ଦିନ ପରେ ଆମର ଚିକେନ୍ ହେଉଛି। ଶ୍ରାବଣ ମାସ ଚାଲୁଥିଲା, ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଯିବା, ଆମର ଘରେ କେମିତି ପ୍ରସ୍ତୁତ ହେଉଛି ଚିକେନ୍, ଆସନ୍ତୁ ଯିବା। ଫାଇନାଲ୍ ମୁଁ ଦେଖାଉଛି ଆପଣଙ୍କୁ, ଆପଣଙ୍କର ଘରେ ପ୍ରସ୍ତୁତ ହେଉଛି ଚିକେନ୍। ଏ ଯେ କି ପିଆଜ ଆଳୁ କଟା ଚାଲିଛି, ଆଳୁ ହେଇଯାଇଛି, ପିଆଜ ବି କଟା ହେଇକି ରହିଛି। ଆଉ ବର୍ତ୍ତମାନ ଅଦା ଏବଂ ରସୁଣ ଛଡ଼ା ହବ। ବର୍ତ୍ତମାନ ଚିକେନ୍ ମସଲା ଆସିଛି। ହଁ।
ଗଲା କହୁଛି ହଳଦୀ ପାଣି ଗାଧେଇବା, ଏଇଠି ଚିକେନ କହୁଛି ସାବୁନ ଆଣି ଗାଧେଇବା 11 ଦିନ।
କ'ଣ?
ମୁଁ କହିଲି 11 ଦିନ କଣ ଖାଇବା ପିଇବା କରିବା? ସେଇଠୁ ସେ କହୁଛି ଯା ମନ ପସନ୍ଦ।
ଆଜି ଆମର ଘରେ ପ୍ରସ୍ତୁତ ହେଉଛି ଯେ କି ଚିକେନ୍। ଦୀପା, କ'ଣ କହୁଛୁ କୁହ? ହଁ, କହୁନୁ।
କଣ କହିବି? ଆଜି ଆମର ଚିକେନ ହଉଛି, ଲେଗ ପିସ୍ ହଉଛି, ଖାଇନି।
ହଁ, କେତେ ପିସ୍ ଖାଇବୁ?
ଖାଇବା ଦେଖାବା।
କେତେ ଦେଖିବା ଗୋଟେ କ'ଣ ମାନେ ଦେଖିକି ଖାଇ।
ଦେଖିକି ଖାଇବୁ।
ଦେଖିକି ଖାଇବୁ ନା କଣ? କଣ ବୁଝିଲା, ଶୁଙ୍ଘିକି ଖାଇବୁ ନା ଦେଖି ବାଢିକି ଖାଇବୁ?
ଇଏ ଦି ଜଣ ଯିଏକି ଆଜି ଗୋଟେ ଖାଇବାର କଲ୍ ଅଛି ବୋଲି ସେ ଦି ଜଣ ଛିଡ଼ା ହେଇଛନ୍ତି। ମୁଁ ଗଲେ ସେ ମୋ ସାଙ୍ଗରେ ଯିବେ।
ସେଇଠି ଖାଇବା କଲ୍ ଅଛି, ଛାଡ଼ିନି, ଜଗିକି ବସିଛି।
ଆଜି କାହାର ଖାଇବା ଘର ଅଛି? ସଞ୍ଜୟ ଭାଇ ଘର।
କ'ଣ ଖାଇବା ଦେବେ ତାଙ୍କର? ତାର ଆଜି କ'ଣ
ଭାତ କଣ ଦେଇପାରନ୍ତି, କାଲି କହିବି।
ତାଙ୍କର କ'ଣ ମାନେ କ'ଣ ଆଜି ତାଙ୍କର ଖାଇବା ଦଉଛନ୍ତି?
ଏକଉଠିଆ, ଏକଉଠିଆ କଣ?
ଏକୋଇଶିଆ। ଏକୋଇଶିଆ କଲ। ତୁ ଯିବୁ ନା ଖାଇଦେ?
ହଁ।
ଯିବୁ ଯିବୁ।
ମୁଁ ପାପୁନି ସହିତ ଯିମି, ପାପୁନି ମାମୁଁ।
ଲା ଲା ଦେଲା।
ଦୀପା ପାଇଁ ଗୋଟେ ତାଳି ଯାଉ।
ହୁଁ।
ପଳେଇଲା।
ଯେ କି ଫାଇନାଲ ଆମ ଦୀପା ଯିଏକି ଚିକେନ ଖାଇବେ ବୋଲି ସିଏ ଆଜି କଲ୍ଟିକୁ ମିସ୍ କରିଦେଇଛନ୍ତି।
ମିସ୍ ମାନେ କଣ?
ହଁ,
ମିଶେଇ।
ଆମର ଫାଇନାଲ ଆଳୁ ଭଜା ଚାଲିଛି। ଆମର ବିଲେଇ ତାର ଜଗିକି ରହିଲାଣି ଏଠୁ କ'ଣ ବିଲେଇ। ଆମ ବିଲେଇକୁ ତା ମା ମରିଯାଇଛି, ସେ ତାର ଏଠି ମାଛ ଛଡ଼ା ଆଉ କିଛି ଖାଉନାହିଁ। ଏଠି ଆମର ଆଳୁ ଭଜା ଚାଲିଛି, ତେଜପତ୍ର, ପିଆଜ, ଗରମ ମସଲା।
ଗରମ ମିଠା କାଠି, ମିଠା। ବର୍ତ୍ତମାନ ଆମର ବିଲେଇ ତାର ଜଗିକି ରହିଛି ଖାଇବ ବୋଲେ।
ଛାଡ଼।
ଆମର ଆଳୁ କଡ଼ାଗଲା। ବର୍ତ୍ତମାନ ଆମର ମିଠା କାଠି ଏବଂ ତେଜପତ୍ର ପଡ଼ିଗଲା। ତେଲ ପୁରା ପାଚିଗଲାଣି, ପିଆଜ ପଡ଼ିଗଲା। ବିଲେଇ, ଆମର ବିଲେଇ ମାନେ ଦେଖନ୍ତୁ, ଆମର ବିଲେଇ ମାନେ ଆସି ତାଙ୍କର ଜଗିକି ରହିଛନ୍ତି। ପିଆଜ ଟିକେ ଟିକେ ମଉଳିବାକୁ ବସିଗଲାଣି। ଏଠି ପେଷ୍ଟ ରହିଛି ଗ୍ରାଇଣ୍ଡିଙ୍ଗ ହେଇ, ରସୁଣ, ଅଦା, ଜିରା ଗୁଣ୍ଡ, ଜିରା ପଡ଼ି ମସଲା ଟିକେ ଗ୍ରାଇଣ୍ଡିଙ୍ଗ ହେଇ ରହିଛି। ପିଆଜ ଟିକେ ଆମେ
ଟମାଟର ଇଏ କରିଦେଇ ଯାଉନ ଖାଇଦିଏ। ମୁଁ ଆଉ ଦେଖେନି କାହିଁକି। ସବୁବେଳେ ଛୋଟ ପ୍ରକୃତି
ଲଙ୍କାଗୁଣ୍ଡ। ବର୍ତ୍ତମାନ ଆମର କଲର ଗୁଣ୍ଡ ପଡ଼ିଛି। ରାତିରେ ପୁରା ବିଲେଇ
तेरा बाप यहाँ छोड़कर गया था कि तेरी माँ?
ତାର ବସିକି ଭାବୁଛି, କହୁଛି ଆଜି କ'ଣ ହଉଛି ଗୋଟେ। ପାଣି ଟିକେ ଦେଇଦେ, ପାଣି ଟାଣ। ବର୍ତ୍ତମାନ ଆମର ଚିକେନ ମସଲା ପଡ଼ିଗଲା। ଇଏ କରୁଛନ୍ତି ଚିକେନ ମସଲା। ହଁ,
ସାଇକେଲ ନେଇ କୋଉଠି ଯାଉଛୁ ରାତିରେ?
ବର୍ତ୍ତମାନ ଆମର ଚିକେନଟି ପଡ଼ିଗଲା।
ହଁ।
ତୁ ବି ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନଟିକୁ ଡାଙ୍ଗେଇଦେବା, ପୁଣି ଗୋଳେଇଦେବା।
ଆମ ବିଲେଇ ଖେଳୁଛି ମୋ ସାଙ୍ଗରେ।
ଖାଇତେ ପଳେଇଲେ କା ସାଙ୍ଗରେ।
ଦେଖନ୍ତୁ ବିଲେଇ, ଦେଖନ୍ତୁ ଆମ ବିଲେଇ ମୋ ସାଙ୍ଗରେ ଖେଳୁଛି। କଣ କରୁଛ ଦେଖନ୍ତୁ, କଣ ଟଙ୍ଗ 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 ଟଙ୍ଗ।
ଏଇ
ଆମ ଇଏ ହେଉଛି ମଡ଼ି, ଇଏ ହେଉଛି ସୁକୁଟି। ମଡ଼ି ସୁକୁଟି।
ସମସ୍ତେ ତାର ରହିଲା।
ମଡ଼ି ତାର ତା ମନ ଦୁଃଖ, ସିଏ ତ ଖେଳିପାରିବନି। ମଡ଼ି ତାର ଖେଳୁଛି, ଆମ ମୁଟି ତାର ଖେଳୁଛି ମୋ ସାଙ୍ଗ। ତ ଗାଇସ୍, ଦେଖନ୍ତୁ ଆମର କାଢ଼ିଲେ ଏବେ ବର୍ତ୍ତମାନ ଗୋଡ଼େଇଥିଲେ। ଇଏ ବିଲେଇ କହୁଛି ମୁଁ ଆଜି ଖାଇବି ଖାଇବି।
ଏଇ
ଦେଖନ୍ତୁ ଗାଇସ୍, ଆମର ବର୍ତ୍ତମାନ ଦେଖନ୍ତୁ ଚିକେନଟିକୁ କଲର୍ ଆସି କଲର୍ ହେଇଗଲାଣି। ବର୍ତ୍ତମାନ ସେ ସିଝିଗଲା, କଷି ଦେଇକି ତାକୁ ଫେରେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଲେୟାର କୁକୁଡ଼ାର ତେଲ ବାହାରୁଛି। ବର୍ତ୍ତମାନ ଆଳୁ ପଡ଼ିଗଲା, ବୁଝିପାରୁଛନ୍ତି? ଆଳୁ ବର୍ତ୍ତମାନ ଚିକେନରେ ମିକ୍ସିଂ ହେଇଗଲା। ମିକ୍ସିଂ ହେଲା ପରେ ଆମର ବର୍ତ୍ତମାନ ମିକ୍ସିଂ ହେଲା ପରେ ତାକୁ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେଇ ତାକୁ ଆଳୁକୁ ଆଉ ଚିକେନକୁ ଇଏ କରିଦେବା, ଘୋଡ଼େଇ ଦେବା ଟିକେ। ଗାଇସ୍, ଆମର ଦେଖ, ମୁଁ ୱେଟ୍ କରିଛି କେତେବେଳେ କଷାଟା ହେବ, ମୁଁ ଗୋଟେ ପିସ୍ ଚେକିଂ କରିବି।
ଗରମ ପାଣି ଗରମ ପାଣି ଟିକେ ଟିକେ ଦେ।
ପକେଇବି କୋଉଟାରେ ଦେମିଲ?
ଥାଳି ଆଇବା।
ଏଇଟା
ହଁ, ଅଳ୍ପ ଟିକେ ଦେ, ତାପରେ
ଆଳୁ ଏଇ।
ଆଉ ଟିକେ ଦେ।
ଗାଇସ୍, ଆମେ ଗରମ ପାଣି ଟିକେ ଟିକେ ଦେଇଦେଲେ। ଗରମ ପାଣି ଟିକେ ଦେଲେ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି, ଗରମ ପାଣି ଦେଲେ।
ଆଉ ଟିକେ ପାଣି ଦେଲେ ଫୁଟିବ, ଆଳୁ ସିଝିନି।
ଆଉ ଟିକେ ପାଣି ଦେବା।
ହୁଁ।
ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା।
ଆଳୁଟା ସିଝିନି, ଥାଉ। ତରକାରୀଟା ସିଝିବ ହକଲେ କଣ
ଆଉ ଟିକେ ପାଣି ଦେଇଦେଲେ ସେ ଟିକେ ଫୁଟିଯିବ, ଆଳୁ ଟିକେ ସିଝିବ।
ଭାଜୁ ଭାଜୁ ସିଝିଯାଏ, ଆଜି ସିଝି ନାହିଁ ଆଳୁଟା।
ଖାଇକି ଦୀପା ଦେଖ, ଟେଷ୍ଟ ହେଇଛି କେମିତିଆ। ଦୀପା, ଖାଇକି ଦେଖ କେମିତି ଲାଗୁଛି। ମାଉସୀ ରାନ୍ଧିଛି, ବର୍ତ୍ତମାନ ସେ ଖାଉଛନ୍ତି। କୁହ କେମିତି ଲାଗୁଛି? ବର୍ତ୍ତମାନ ଖାଇବା ଆମେ। ଗୋଳେଇ ଦେ। ବର୍ତ୍ତମାନ ଆମେ ଖାଇଦେବା। ଖାଇସାରିଲା ପରେ ଦେଖେଇବି ହେଲା।
କେତେ ପଇସା ଡାକୁଛି ସେ ମୋବାଇଲ ସେଇ ଟୋକାଟାକୁ।